ପରମାଣୁ ଧମକ ପାକିସ୍ତାନ ଦେଲା, କହିଲା ପରମାଣୁ ପକାଇ ନକ୍ସାରୁ ହଜେଇ ଦେବି। ଇସ୍ରାଏଲକୁ ଦେଲା ପାକ୍ ଧମକ। ତେହେରାନ ଉପରେ ଆକ୍ରମଣ ହେଲେ ଯୁଦ୍ଧକୁ ପାକିସ୍ତାନ ଓହ୍ଲାଇବ ଆଉ ଇସ୍ରାଏଲ ଉପରେ ପରମାଣୁ ପକାଇବ। ଆପଣା ହସ୍ତେ ଜୀବାଚ୍ଛେଦୀ କେ ଅଛି ତାର ପ୍ରତିବାଦୀ। କିଛିଦିନ ତଳେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଥିଲା ପାକିସ୍ତାନ। ଦେଶରେ ଆତଙ୍କବାଦୀ ପୋଷି ଭାରତରେ ହସଖୁସିରେ ବୁଲୁଥିବା ନିରୀହ ଲୋକଙ୍କୁ ହତ୍ୟା କରିଥିଲା, ଯାହାପରେ ଭାରତ ମଧ୍ୟ ପ୍ରତି ଜବାବରେ ଅପରେସନ ସିନ୍ଦୁର କରି ପାକିସ୍ତାନକୁ ଆଣ୍ଠେଇ ଦେଇଥିଲା। ଆଉ ଏବେ ପୁଣି ସେହି ଛତ୍ରଭଙ୍ଗ ଦେଇଥିବା କାଙ୍ଗାଳ ଓ ଋଣ ବୋଝରେ ବୁଡ଼ି ରହିଥିବା ପାକିସ୍ତାନ ଇସ୍ରାଏଲକୁ ଧମକ ଦେଇଛି। ଏବେ ଇସ୍ରାଏଲକୁ କିଛି ଏଭଳି ଧମକ ପାକିସ୍ତାନ ଦେଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଯଦି ଇସ୍ରାଏଲ ତେହେରାନ ଉପରେ ଆକ୍ରମଣ କରେ ତେବେ ପାକିସ୍ତାନ ଯୁଦ୍ଧକୁ ଓହ୍ଲାଇବ ଏବଂ ପାକିସ୍ତାନ ଇସ୍ରାଏଲ ଉପରେ ପରମାଣୁ ଆକ୍ରମଣ କରିବ, ଯେଉଁ ଷ୍ଟେଟମେଣ୍ଟ ଏବେ ଇରାନର ସର୍ବୋଚ୍ଚ ଜେନେରାଲ ସାକ୍ଷାତକାରରେ ଦେଇଛନ୍ତି। ଅବଶ୍ୟ ଏନେଇ ଏବେ ବି ପାକିସ୍ତାନର ଅଧିକାରୀ କୌଣସି ପ୍ରକାରର ମୁହଁ ଖୋଲି ନାହାନ୍ତି। ପରମାଣୁ ଆକ୍ରମଣର କଥା ଶୁଣି ଏବେ ଇରାନ ଆଶ୍ୱସ୍ତି ପାଇଛି। ଇସଲାମାବାଦ ଇହୁଦୀ ଦେଶ ଇସ୍ରାଏଲ ଉପରେ ପରମାଣୁ ଆକ୍ରମଣ ପାଇଁ ପାକ୍ ଧମକ ଦେଇଛି। ଗୋଟେ ପଟେ ଯୁଦ୍ଧ ଆରମ୍ଭରୁ ହିଁ ପାକିସ୍ତାନ ଇରାନକୁ ନିଜର ସମର୍ଥନ ଦେଇ ଆସିଛି। ଆଉ ଏବେ ଏହି କଥା ଯଦି ସତ ହୋଇଥାଏ ଏବଂ ଇସ୍ରାଏଲ ଇରାନ ଯୁଦ୍ଧ ଭିତରେ ପାକିସ୍ତାନ ପଶେ, ତେବେ ଏହାର ଗତି କେଉଁଆଡ଼େ ଯିବ, ଏବେ ତାକୁ ନେଇ ଟେନସନ୍ ବଢ଼ିଛି। Bureau report, Reporters Today.